आदमी पार्टी जिंदाबाद, आम आदमी पार्टी जिंदाबाद, झाड़ू चिन्ह जिंदाबाद, झाड़ू चिन्ह जिंदाबाद, अरविंद केजरीवाल जिंदाबाद, अरविंद केजरीवाल जिंदाबाद। भ्रष्टाचार की एक ही काल, भ्रष्टाचार की एक ही काल, लड़ेंगे लड़ेंगे, हम सब एक हैं।
ଦିଗପହଣ୍ଡି ବ୍ଲକ ଆମ୍ ଆଦମୀ ପାର୍ଟିର ପ୍ରେସିଡେଣ୍ଟ, ସଭାପତି। ଆଜି ଆମର ଗୋଟେ ପାର୍ଟିର ଆନୁଷ୍ଠାନିକ ଭାବେ ଗୋଟେ ବୈଠକ ଥିଲା, ଯେଉଁ ବୈଠକରେ କି ଆମର ନିର୍ଦ୍ଧାରଣ କରିବାର ଥିଲା ଯେ ଆଗାମୀ ଯେଉଁ ଇଲେକ୍ସନ୍ ଆସିବ, ପଞ୍ଚାୟତ ନିର୍ବାଚନ କୁହ କି ବିଧାୟକ ମଣ୍ଡଳର ନିର୍ବାଚନ କୁହ, ଏ ସମସ୍ତ ପାଇଁ ଗୋଟେ ପ୍ରସ୍ତୁତି ବୈଠକ। ଏଇଟା ଗୋଟେ ଆମେ ଯେଉଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଆରମ୍ଭ କଲୁ, ଏ ବୈଠକରେ ଆମର ଯେଉଁ ଆସିଛନ୍ତି ଦିଲ୍ଲୀର ପ୍ରଭାରୀ, ସେମାନଙ୍କର ଗୋଟେ ସର୍ଭେ କରିବାର ଗୋଟେ ତାଙ୍କୁ ଦାୟିତ୍ୱ ମିଳିଛି ଯେ ପ୍ରତ୍ୟେକ ବ୍ଲକକୁ ଯେଉଁ ପ୍ରତ୍ୟେକ ବ୍ଲକରେ ପାର୍ଟିର କେମିତି ଗୋଟେ ସ୍ଥିତି ଅଛି, ସେ ସର୍ଭେ କରିକି ଆସିବା ପରେ ପାର୍ଟି ଆମ ଉପରେ କିଛି ଗୁରୁତ୍ୱ ଆରୋପ କରି ଆମକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ। ସେଥିପାଇଁ ବର୍ତ୍ତମାନଠୁ ତାର ଗୋଟେ ସର୍ଭେ ରିପୋର୍ଟ ଯିବ ଦିଲ୍ଲୀ କେଜରିୱାଲଙ୍କ ପାଖକୁ। ପରବର୍ତ୍ତୀ ସମୟରେ ସୁଦୃଢ଼ ଯେପରି ହେବ, ଯେପରି ଆମ୍ ଆଦମୀ ପାର୍ଟି ଏଠି ଗୋଟେ ସୁଦୃଢ଼ ଭାବେ ଲଢ଼ିପାରିବ ଆଉ ଜିତିପାରିବ ମଧ୍ୟ, ସେ ବ୍ୟବସ୍ଥା କରିବା ପାଇଁ ଗୋଟେ ରାଜନୈତିକ ଚକ୍ରାନ୍ତ ସବୁଆଡ଼େ ଚାଲିଛି। ସେଥିପାଇଁ ବର୍ତ୍ତମାନ ଆମକୁ ଦରକାର ଅଛି ଯେ ଆମ ଅଞ୍ଚଳର ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ଆମେ ଯାହା ପାଇଁ କିଛି କାମ କରୁଛୁ, ସେମାନଙ୍କୁ ନେଇ ଏ ଆମ୍ ଆଦମୀ ପାର୍ଟିକୁ ଆଗକୁ କେମିତି ବଢ଼, ଆମର ସେ ଉପରେ କିଛି ଆଲୋଚନା ହେଇଥିଲା।
हमारा कार्यक्रम है कि हर विधानसभा के अंदर हम एक मीटिंग कर रहे हैं संगठन विस्तार के लिए, क्योंकि इस बार उड़ीसा की जनता की आवाज़ है कि बदलाव चाहिए उनको उड़ीसा के अंदर। तो आम आदमी पार्टी एक तीसरा विकल्प बनकर सामने आना चाहती है उड़ीसा में। और जो हम संगठन विस्तार के लिए विधानसभा में जा रहे हैं, हम 7 प्रभारी दिल्ली से उड़ीसा आए हैं। और ये जो दिगपहंडी वाली जो विधानसभा है, जो मेरे अंडर है, और हम सारी विधानसभाओं में जाकर हमारे संगठन प्रदेश संगठन मंत्री आनंद कल्याण भाई हैं, तो जाकर संगठन को मजबूत कर रहे हैं, संगठन को विस्तार कर रहे हैं, जिससे कि आने वाले चुनाव में हम अपने आम आदमी पार्टी।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାକୁ ଆମ୍ ଆଦମୀ ପାର୍ଟି ଫୋକସ୍ କରୁଛି, ଅର୍ଥାତ୍ ଅରବିନ୍ଦ କେଜରିୱାଲ ଓଡ଼ିଶାକୁ ଦୃଷ୍ଟି ଦେଉଛନ୍ତି। ଓଡ଼ିଶାରେ 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଥିଲା, ତାପରେ ବର୍ତ୍ତମାନ ବିଜେପି ସରକାର ଅଛି। ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। କେବଳ ଓଡ଼ିଶାରେ ନାହିଁ, ଯେତେ ଜାଗାରେ ବର୍ତ୍ତମାନ ବିଜେପି ଶାସନ କରୁଛି, ସବୁ ଜାଗାରେ ସାରା ଭାରତରେ ବିଜେପି ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଓଡ଼ିଶା କଣ୍ଟେଷ୍ଟରେ ଦେଖିଲେ, ଓଡ଼ିଶାକୁ ଯେତେବେଳେ ବିଜେପି ଶାସନ, ବିଜେଡ଼ି ଶାସନ କରୁଥିଲା, ବିଜେପି ଓଡ଼ିଆ ଅସ୍ମିତା କଥା କହି ଏଠିକୁ ଆସିଥିଲା, କିନ୍ତୁ ପିଲାଙ୍କ ପାଠ୍ୟ ବହିରେ 2600ରୁ ଅଧିକ ଉର୍ଦ୍ଧ୍ୱ ମାନେ ଯେତିକ ଭୁଲ ରଖି ପିଲାଙ୍କୁ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଯେଉଁ ମସୁଦା କରୁଛନ୍ତି, ଏହା ଗୋଟେ ଯୋଜନାବଦ୍ଧ ଭାବରେ ପିଲାଙ୍କ ଭିତରେ ମାନସିକ ଗୋଟେ ଚାପ ଦେଇକରି ଏବଂ ତାଙ୍କୁ ତାଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତା ବିରୋଧରେ ପ୍ରତ୍ୟେକ ଜନସାଧାରଣ ଦୁଃଖୀ ଅଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ତାକୁ ନେଇ ଲଢ଼େଇ କରୁଛି। ଏବଂ ତୁରନ୍ତ ଯଦି ତାର ସେ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରିବେ ଏବଂ ପୁରୁଣା ବର୍ଷର ଯେଉଁ ପାଠ୍ୟପୁସ୍ତକ ଅଛି ସେଇ ଅନୁସାରେ ଏଇ ବର୍ଷର ଯେହେତୁ ଆଉ ସମୟ ନାହିଁ, ତେଣୁ ପୁରୁଣା ଢାଞ୍ଚାରେ ପାଠ ପଢ଼େଇବେ, ତାହେଲେ ଆଗାମୀ ଯେଉଁ ଆଉ 3 ବର୍ଷ 29 ପର୍ଯ୍ୟନ୍ତ ମେଣ୍ଡେଟ୍ ଅଛି ସରକାରଙ୍କୁ, ସେତିକି ଦିନ ବିଜେପି ସରକାର ବଞ୍ଚିବ। ନହେଲେ ଲୋକେ ଯେଉଁ ଅସନ୍ତୋଷ ହେଲେଣି ଏ ବିଜେପି ସରକାରରୁ, 29 ପୂର୍ବରୁ ମଧ୍ୟ ଦରକାର ପଡ଼ିଲେ ବିଭିନ୍ନ ଅନ୍ୟ ଯେଉଁ ଦୁଇଟା ରାଜନୈତିକ ଦଳ ଅଛନ୍ତି, ସେମାନେ ଚେଷ୍ଟା କରି ଏବଂ ଲୋକଙ୍କର ସହଯୋଗରେ ଏ ସରକାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ ଏବଂ ସରକାର ଯିବ ମଧ୍ୟ। ତେଣୁ ଏହି କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି କାମ କରୁଛି।
ବର୍ତ୍ତମାନ ଦୀର୍ଘ 24 ବର୍ଷର ବିଜେଡ଼ି ସରକାର ପରେ ଯେଉଁ ସରକାରଟି ଆସିଛି, ବିଜେପି ସରକାର, ସେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଛନ୍ତି। ଇଭିନ୍ ଛୋଟ ମାନେ ଯେଉଁ କଥାଟି କୁହାଯିବ, ବୃଦ୍ଧା ପେନ୍ସନ୍, ଭିନ୍ନକ୍ଷମମାନଙ୍କର ପେନ୍ସନ୍ ମଧ୍ୟ ଠିକ୍ ସମୟରେ ଦେଇପାରିଲେନି। ଯେଉଁ ଚାଷୀ କଥା କହୁଥିଲେ, ସେ ଚାଷୀମାନଙ୍କର ଧାନ ମଣ୍ଡିରୁ ଧାନ ପଡ଼ିଛି, ଲୋକ କାନ୍ଦୁଛନ୍ତି। 303100 ଟଙ୍କା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଧାନ କୁଇଣ୍ଟାଲ ପିଛା 10 କିଲୋ 12 କିଲୋ କାଟୁଛନ୍ତି ଏବଂ ସେ ମଧ୍ୟ କରିପାରିଲେନି। ଯେଉଁ ଅସ୍ମିତା କଥା କହିଥିଲେ, ଓଡ଼ିଶାର ଅସ୍ମିତା କଥା, ସେ ଓଡ଼ିଶା ଅସ୍ମିତା ବିଫଳ ହେଇଛି। ଲୋକ ଏଠି ମାଡ଼ ଖାଉଛନ୍ତି, ଓଡ଼ିଆ ଲୋକ ମାଡ଼ ଖାଉଛନ୍ତି, ବାହାର ଅଫିସରମାନେ ଏଠି ରାଜ କରୁଛନ୍ତି। ଚିଫ୍ ଆପଣଙ୍କର କଥିରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପାଖରୁ ଆରମ୍ଭ କରିକି ଡିଜି ଏବଂ ଅନ୍ୟମାନେ ସମସ୍ତେ ବର୍ତ୍ତମାନ ହେଉଛି ସେ ଓଡ଼ିଆ ଅସ୍ମିତା ନାହିଁ ଏବଂ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଲୋକ ପ୍ରାୟ ସେମାନଙ୍କଠାରୁ ବିମୁଖ ହୋଇଛନ୍ତି ଏବଂ ଲୋକ ଚାହୁଁଛନ୍ତି ଗୋଟେ ବିକଳ୍ପ ରାଜନୀତି, ବିକଳ୍ପ ବର୍ତ୍ତମାନ ପାର୍ଟି। ଏବଂ ସେଇ ଅବସ୍ଥାରେ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ 7 ଜଣ ବର୍ତ୍ତମାନ ପ୍ରଭାରୀ, ସହପ୍ରଭାରୀ ଆସିଛନ୍ତି ଓଡ଼ିଶା ଏବଂ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆମେ ବୁଲିକି ଆମ ସଂଗଠନକୁ ମଜବୁତ କରୁଛୁ। ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା 2029 ଆମର ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଆମ ସଂଗଠନ, ଆମ ପାର୍ଟି, ଆମ୍ ଆଦମୀ ପାର୍ଟି ସବୁ ଜାଗାରେ ଆମେ କ୍ୟାଣ୍ଡିଡେଟ୍ ଦେବୁ ଏବଂ ଜିତିକି ଆସିବୁ ବୋଲି ସାଧାରଣ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ଆମେ ସଫଳ କରିବା ପାଇଁ ବର୍ତ୍ତମାନ ଆମେ କ୍ୟାଣ୍ଡିଡେଟ୍।